ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଘାଣ୍ଟୁଛି ଦୁର୍ନୀତି ନିବାରଣ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଓ ଭୁବନେଶ୍ୱର ସମେତ 8ଟି ଠିକଣାରେ ଚାଲିଛି ଚଢ଼ାଉ। କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ ଅଭିଯୋଗ। ଚାଉଳିଆଗଞ୍ଜ ଥାନାରେ ଅଟୋ ଚାଳକ ନାଁରେ ଏଫଆଇଆର। ସେପଟେ ସମ୍ବଲପୁର ଯୁଯୁମାରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଜଣ ଅଟକ। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ଅଞ୍ଚଳରେ ବାଘ ଆତଙ୍କ। ଗୁକୁଲପଡ଼ା, ଜାମାମାଲା ଏବଂ ଗୁଞ୍ଜୁଡିହିରେ ବାଘର ପାଦଚିହ୍ନ ଦେଖି ଗାଁ ଲୋକେ ଆତଙ୍କିତ। କଲରାପତରିଆ ଏବଂ ଅନ୍ୟ କିଛି ଘଟଣାସ୍ଥଳରେ ବନ ବିଭାଗର ଛାନଭିନ୍। ପାଖ ଜଙ୍ଗଲରୁ ଆସିଥିବା ଅନୁମାନ। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। କୋଟରୁ କାଙ୍କୁରକୁଣ୍ଡା ମୁଖ୍ୟ ବ୍ରିଜ୍ରେ ପାଣି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଭାଙ୍ଗିଲା ଏୟାରପୋର୍ଟ ପାଚେରୀ। ସେପଟେ କୋରାପୁଟ, ଲକ୍ଷ୍ମୀପୁର ଏବଂ ଗଜପତି ଜିଲ୍ଲା ମୋହନାରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ।